ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ମସ୍ତ ବାଲା ଭିଡ଼ିଓରେ। ତ ଆଜି ଆମର ହଠାତ୍ ପ୍ଲାନିଂ ହେଲା ଲୁଲୁଙ୍ଗ। ତ ଚାଲ ଯାଇକି ଦେଖବା ଆଉ ସେଠି ଷ୍ଟ୍ରବେରୀ ଫାର୍ମିଂ ବିଷୟରେ କିଛି ବୁଝିବା। ସୋ ଗାଇସ୍, ଯିବା ରାସ୍ତାଟା ହେଉଛି ବାରିପଦାର ଅସ୍ତିଆ ପୁଲ ପାଖରୁ ବିର୍ସା ମୁଣ୍ଡା ଯେଉଁ ତାଙ୍କର ମୂର୍ତ୍ତି ଅଛି, ସେଠରୁ ଡାହାଣକୁ ଯିବେ, ଲୁଲୁଙ୍ଗ ରୋଡ଼ଟା ଆସିଯିବ। ଯିଏ ବି ଧର ଜାଣିନଥିବେ, ତା ପାଇଁ ମୁଁ କହିଦେଲି। ଗାଇସ୍, ଗାଡ଼ି ପାର୍କିଂ। ତ ଗାଇସ୍, ସେ ରାସ୍ତାଟାରେ ବନ୍ଦ ଥିଲା, ତ ସେଥିପାଇଁ ଆମେ ଏପଟୁ ଦେଇ ଆସୁଛେ। ସରି, ଆମେ ଟିକେ ଅଲଗା ଆଗକୁ ଟିକେ ପଳେଇ ଯାଇଥିଲେ। ତ ବଣ୍ଟି ଠିକ୍ ରାସ୍ତାଟା ଦେଖିଛି, ସାୟଦ ଆଗରେ ଆସିଥିଲା।
ସୁଇସାଇଡ୍ କର, ମୁଁ ଭୋଜି ଖାଇବି।
ହେଇଛି ନାଇଁ? ଆଉ ବହୁତ ଦିନ ପରେ, ମାନେ ବହୁତ ଲେଟ୍ରେ ମୁଁ ଆସିଛି।
ଆଚ୍ଛା, ଏମିତିକା ନାହିଁ, ମୁଁ ଜିନିଷ କେବେ ଦେଖିନଥିଲି।
ଏଇଗୁଡ଼ା ସବୁ। ଏଇଗୁଡ଼ା ଦେଖ ହେଇଛି। ମଉସା, ଏଠି କେତେ ଦିନ ହେଲାଣି ବନେଇଲେଣି ଚାଷଟା?
ଏଇ ବର୍ଷ ଫାଷ୍ଟ ଆଉ।
ଏଇ ବର୍ଷ ଫାଷ୍ଟ ନା?
ମୟୂରଭଞ୍ଜରେ ଫାଷ୍ଟ ଏଇ।
ମୟୂରଭଞ୍ଜରେ ଫାଷ୍ଟ। ଆଉ ତୁମ ସାଦିକି ଆପଣ ରହୁଛନ୍ତି କେଉଁଠି?
ହଁ?
ରହୁଛନ୍ତି କେଉଁଠି?
ଏଇଠି।
ମାନେ ଘର ଗୋଟେ ବନେଇ ଦେଇଛନ୍ତି ଏଇଠି, ମାନେ ଚାଷ ଆପଣ ଦେଖଭାଲ କରନ୍ତି ନା?
ଗଛର। ହୁଁ।
ଓହୋ, ଦେଖିବା, ମାନେ କି ଏବେ ସବୁ ତୋଳା ଫୋଳା ହେଇଛି ନା ନାଇଁ?
ହୁଁ, ଚାଲିଛି ଡେଲି।
ଚାଲିଛି ଡେଲି ନା?
ହୁଁ, ଆମର 3ଟା ବେଳେ ଯିବ ମାଲ।
3ଟା ବେଳେ କୋଉଠି କୋଉଠି ସବୁ ଇଏ ହେଉଛି?
ଆମର DRD ଅଫିସରେ ଯାଉଛି ସବୁ।
ତାପରେ ସିଆଡ଼ୁ ବଢ଼େଇ ଦେଉଛନ୍ତି ଇଆଡ଼େ ସିଆଡ଼େ।
ତାଙ୍କର ଚାଲ ଦଉଛନ୍ତି, ସେକୁ ମୁଁ ଜାଣିନି।
ହଉ, ଠିକ୍ ଅଛି। ସୋ ଗାଇସ୍,
ବର୍ଷା ଆମର ଇଏର ଗଛ।
ତ ଦେଖିପାରୁଥିବ, ଏଇଟା ହେଉଛି ମାନେ ଷ୍ଟ୍ରବେରୀ ଚାଷ ଏଇଠି ତ ହେଇଛି। ଏଇଗା ଗୋଟେ ଗୋଟେ ମାନେ କି ସବୁ ତ ଏବେ ମାନେ ତୋଳା ତ ଚାଲିଛି। ଆଉ ମଉସା ବି ତ ଏଇଠି ଅଛନ୍ତି, ଯେତେବେଳେ ଆଇବ ସେତେବେଳେ ପାଇବ ମଉସାଙ୍କୁ।
ମୁଁ ତ ସେଠି ବସେ, ମୁଁ ତ ମତେ ତ
ଆଉ ଇଏ ତ ଆମର ପୁରୀ ପିଲା, ଯେତେବେଳେ ଆଇବ ପାଇବ। ବାକି ଦେଖ, ମଉସାଙ୍କର ବି ଗୋଟେ ତାଙ୍କର ଘର ବନେଇଛନ୍ତି ଏଇଟା ଗଛ ଉପରେ, ଟ୍ରି ହାଉସଟା।
ଓହୋ, ଆରେ ହେ, ସେଠି ଜିନିଷଟା କେହି ଯାଉଛନ୍ତି। ମଉସା, ତୁମର ନା?
ହୁଁ।
ଏଇ ସାଇଡ଼ଟାରେ ଗାଇସ୍ ବହୁତ ମାନେ କି ପାଚି ହେଇଛି, ସିଆଡ଼େ ଟିକେ କଞ୍ଚା କଞ୍ଚା ଅଛି। ଏଇଠି ଦେଖିପାରୁଥିବ, ଏଇଗୁଡ଼ା ଦେଖିପାରୁଥିବ, ପୁରା ଲାଲିଆ ହେଇଯାଇଛି। ତ ଚାଲ ଆମେ ତାଙ୍କର ଗୋଟେ ଟ୍ରି ହାଉସ୍ ମାନେ ଘରକୁ ଯିବା। ଏତେ ତ ଦେଖିଲେ, ଯେହେତୁ ଆମେ ସକାଳୁ ସକାଳୁ ଆସିଛେ, ତ ଏଇଠି ଏବେ ଯାଏଁ ମାନେ କି କାମ କରିବା ପାଇଁ କିଛି ଆସିନାହାନ୍ତି। ଏବେ ଆଉ ଟିକେ ପରେ ତାଙ୍କର ଆସିବେ ଲୋକମାନେ ସବୁ, ଆଉ ସେ ଷ୍ଟ୍ରବେରୀ ସବୁ ତୋଳିବେ। ସରି, ମୋର ଟିକେ ଆୱାଜ ମାନେ କି ଥଣ୍ଡା ହେଇଛି ପାଇଁ ସେଥିପାଇଁ ମୁଁ କହିପାରୁନି।
ତ ଚାଲ ଦେଖାଉଛି। ଏଇଟା ହେଉଛି ଗାଇସ୍ ତାଙ୍କ ମଉସାଙ୍କ ଟ୍ରି ହାଉସ୍। ମଉସା ଏଇଠି ରହୁଛନ୍ତି ତାହେଲେ?
ହଁ।
ଏଇ ଉପରେ ନା?
ହଁ।
ଆଉ ଆମର ମାଲିକେ ଆଉ ଗଣେଶ ଭାଇ ଚଢ଼ି ହେଇଛନ୍ତି। ଦେଖ, ମାଲିକେ ଚଢ଼ୁଛନ୍ତି କେତେ କଷ୍ଟରେ ଆଉ।
ଓ ତେରି, ଆଉ ଭିତରକୁ ଯିବିନି, ଏଇଠି ବସିବି। ହାଏ।
ଏ ଟୋଟାଲଟା ଇଏ ଚାଷ ଷ୍ଟ୍ରବେରୀ?
ହଁ।
ନା ସେ ସାଇଡକୁ ଅଲଗା କିଏ ଅଛି?
ଫଟୋ ମାର ତ ବଣ୍ଟି, ମୁଁ ଆମର ଘରକୁ ନେଇକି ବାହାର କରି ପ୍ରିଣ୍ଟ ଆଉଟ୍ ରଖିବି।
ଏ ଆଚ୍ଛା।
ଯାଇଥିଲି ମୟୂରଭଞ୍ଜ, ଟୋକା ଦେଖି ବୁଲିକିରି ଆଇଛି।
ଟ୍ରି ହାଉସ୍ ନେଇ।
ଗାଇସ୍, ଏଇଟା ହେଉଛି ତାଙ୍କର ମାନେ କି ସାର୍ ମାନେ ଆସିଲେ ଏଇଠି ବସିକି ଖାଆନ୍ତି। ଆଉ ଏଇଟା ତାଙ୍କର ଚେୟାର। ତ ମାନେ କି ମୟୂରଭଞ୍ଜରେ ଏମିତି ସବୁ ଜିନିଷ ତ ଦେଖତେ ହିଁ ତ ମିଳିବ। ସୋ ଗାଇସ୍, ମଉସା ତ ଜାଣିନାହାନ୍ତି କେଉଁ ମେଥଡ଼ରେ ଏଇ ଚାଷଟା ହେଇଛି। ମଉସା ତ ଖାଲି ମାନେ ଜଗନ୍ତି ଆଉ ଗଭର୍ଣ୍ଣମେଣ୍ଟ ବାଲା ସାୟଦ ବନେଇଛନ୍ତି ଏଇଟା। ଆଉ ବାକି ବହୁତ ବଢ଼ିଆ ଲାଗୁଛି, ଏତେ ଆଡ଼େ ମାନେ ଏଇଟା ବନା ହେଇଛି। ଆଉ ବଢ଼ିଆ ଲାଲ ଲାଲ ବାଲା ଷ୍ଟ୍ରବେରୀ ବି ହେଇଛି। ବହୁତ କିଛି ମାର୍କେଟକୁ ବି ସପ୍ଲାଏ ହେଇଗଲାଣି, ବାକି ଆଉ କିଛି ଅଛି। 3ଟା ବେଳେ ତୋଳା ହୁଏ। ଯାହାର ବି ଦରକାର ଆସିକି ଏଇଠି ନେଇପାରିବ। 500 ଟଙ୍କା କିଲୋ ମଉସା ଫାଷ୍ଟରୁ ବି କହିଛନ୍ତି ତ। ମଉସା ଏଇନା ଏଇଟାରେ ପାଣି ଯେଉଁ ଯାଏ ସେଇଟା ଦେଖାଉଛନ୍ତି।
ଇଏ କଣ୍ଟ୍ରୋଲ କରି ଛାଡୁଛି।
ଇଏ କଣ୍ଟ୍ରୋଲ କରିକି ଛାଡୁଛି ପୁରା।
ଆଉ ଏଇଟା ଦେଖିପାରୁଥିବ।
ଖାଲି ନେଟୱାର୍କ ପାଉନି ଏଠି, ରିଲ୍ କଢ଼ା।
ମାନେ ସେଇଠୁ ପାଣି ଆସୁଛି ଆଉ ମଉସା ତାଙ୍କର ଏଇଠୁ ମାନେ କି କଣ୍ଟ୍ରୋଲ କରି ଏଇଠି ସବୁ ଯାଏ ଆଉ ପାଣି ଯଆଡ଼େ ଯଆଡ଼େ ଆଉ।
କିସଟା ଝରଣା, ସୀତାକୁଣ୍ଡ।
ମଉସା, ବହୁତ ବଢ଼ିଆ ଫାର୍ମିଂଟା କରିଛ, ବାକି ଭଲ ଲାଗିଲା। କି କହୁଛ ତୁମେ, ଏଇଠି ଆଗକୁ ବି ହବ ତ?
ଆଗକୁ ହବ ବୋଲି ତ ଚାହିଁଛି।
ହଉ।
ଦେଖ କିସ କରୁଛନ୍ତି ଆଉ।
ଆପଣଙ୍କର ଦେଇକି ପିଲା ଛୁଆ କେତେ?
ମୋର ତିନିଟା ଚାରିଟା ପିଲା।
ଦେଇକି ଏବେ ତ ଥଣ୍ଡା ତ ଆମ ବାରିପଦାରେ ନାହିଁ, ଥଣ୍ଡା ଏଇଠି କେମିତି ଲାଗୁଛି ନା?
ଆମର ଶାଳ ଗଛ ଅଛି ନା, ଆମ ଯେଉଁ ଏଇ ଗଛ, ସେଇ ଗଛରେ ବରଫ ପଡ଼ୁଛି। ଏଠି ସେଇଥିପାଇଁ ବରଫ ପଡ଼େ ପୁରା ଠ ଠ।
ବରଫ ପଡ଼େ?
ହଁ।
ଓହୋ, ଏଇଠି ବି ତାହେଲେ ପଡ଼ୁଛି। ହଉ, ଠିକ୍ ଅଛି। ହଁ, ଲୁଲୁଙ୍ଗରେ। ସୋ ଗାଇସ୍, ମୋର ଯଦି ଭିଡ଼ିଓଟା ବନେଇବାରେ କିଛି ବି ଧର ଭୁଲ ହେଇଥିବ କି ମଉସାଙ୍କୁ ମୁଁ କିଛି ବି ଧର ଟିକେ ଅଲଗା ଅଲଗା କହିଥିବି, ତ ମୋତେ କ୍ଷମା କରିଦେବ। ଏଗୁଡ଼ା ଦେଖିପାରୁଥିବ ଷ୍ଟ୍ରବେରୀ। ଆଉ ମଉସା ତ ଯାଉଛନ୍ତି, ଦେଖୁଥିବ ଆଉ। ସୋ ଗାଇସ୍, ଯେମିତିକି ଆମେ ବି ତ ଟିକେ ଷ୍ଟ୍ରବେରୀ ନେଲେ, ବାକି ବିନା ପଇସା ଆଣିନଥିଲେ ତ ଶୋଇ ଉଠିକି ପଳେଇ ଆସିଛେ ନା ଆଜି ସବୁ। ଆମେ ପ୍ଲାନ୍ ନଥିଲା ଆସିବାର ଇଆଡ଼େ, ତ ଯେମିତି ଆସିଛେ ଲୁଲୁଙ୍ଗ ତ ଭିଡ଼ିଓଟା ଟିକେ ବନେଇଦେଲେ। ତ ଆମକୁ କ୍ଷମା କରିବେ ଗାଇସ୍, ଆମେ ମାନେ କି ସେତିକି ଇଏ କରିପାରିଲେନି ଆଉ ତ ଏତେ ବି ମୋର ଭିଡ଼ିଓଟା ଖାସ୍ ହେଇନଥାଇପାରେ। ତ ଯଦି ମୋର ଭିଡ଼ିଓଟା ଏଇଠି ଭଲ ଲାଗିଥାଏ ତ ଗୋଟେ କମେଣ୍ଟ ତ ନିଶ୍ଚୟ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ମସ୍ତ ହେଲା ଭିଡ଼ିଓରେ। ଆଶା କରୁଛି ଭଲରେ ଥିବେ। ଜୟ ଜଗନ୍ନାଥ।